କନଷ୍ଟେବଳ ଶୁଭମିତ୍ରା ସାହୁ ହତ୍ୟା ମାମଲାରେ ବର୍ତ୍ତମାନ ଜେସିବି ପହଞ୍ଚି ସାରିଛି ଘଟଣାସ୍ଥଳରେ। ସେଠି ଲଗାତାର ଆମ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ଆମକୁ ଗୋଟେ ଗୋଟେ ମିନିଟ୍ର ଅପଡେଟ୍ ଦେଉଛନ୍ତି ଏବଂ ଚିତ୍ର ମଧ୍ୟ ଦେଖାଉଛନ୍ତି। ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖିପାରୁଛନ୍ତି କେବଳ ନ୍ୟୁଜ୍ 7ରେ। ନିରଦ ଆମ ସହିତ ପୁଣି ଥରେ ଯୋଡ଼ି ସାରିଲେଣି। ନିରଦ, ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଆପଣ ଯେଉଁ ଜାଗାରେ ଛିଡ଼ା ହେଇଛନ୍ତି ଏବଂ ଯେଉଁ ଜାଗାରେ ଲୋକେସନ ଦେଖେଇଲା ଦୀପକ, ଆଖପାଖରେ ଘରଗୁଡ଼ିକ ମଧ୍ୟ ଅଛି, ତେବେ ସେଠି ମୃତଦେହ ନେଇକି ଏମାନେ ଗଲେ ଏବଂ ପୋତିଲେ, କେହି ଜାଣିପାରିଲେନି କେମିତି? ଏକୁ ଗୋଟେ ବଡ଼ ପ୍ରଶ୍ନବାଚୀ।
ଦେଖନ୍ତୁ, ଏଠି ଗୋଟେ ବସ୍ତି ରହିଛି ଏବଂ ଗୋଟେ ଘର କିଛି ରହିଛି, ଗୋଟେ କୋଠା ଘର ରହିଛି, ତା ପଛପଟେ ଏ ଜାଗା ରହିଛି। ଏ ଜାଗା କାହାର ଥିଲା? ଏ ଜମି ଖାଲୁଆ ହେଇକି କେତେ ଦିନ ହେଲା ରହିଥିଲା? ଏବଂ କିଛି ସାହି ଲୋକ ଅଛନ୍ତି, କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କୁ ଟିକେ ପଚାରିବା ଯେ ଭାଇ, ଆପଣଙ୍କ ଘର ଏଇଠି? ଆପଣଙ୍କ ଘର ଏଇଠି?
ଆମ ଘର ଏଇଠି ନାହିଁ।
ଆପଣଙ୍କ ଘର ଏଇଠି?
ଆଜ୍ଞା।
ଆପଣ ଜାଣିଥିଲେ ଯେ ଏଭଳି ଏକ ଘଟଣା?
ନା ନା ସାର୍, ଆମେ କିଛି ଜାଣିନୁ।
ଏ କୋଉ ସାହି ଏଇଟା କୁହାଯାଉଛି?
ଏଟା ହେଉଛି ରାଜବନ୍ଧ ମହାନ୍ତ ସାହି।
ରାଜବଣ୍ଡ ମହାନ୍ତ ସାହି।
ଆଜ୍ଞା।
ଆଚ୍ଛା, ଏଇଠି ଯେତେବେଳେ ଜେସିବି ଚାଲିଥିଲା ରାତିରେ, ଆପଣ କେହି ଜାଣିପାରିଲେନି?
ହୁଁ। ଆମ ଘର ଏଇ ପାଖରେ ନୁହେଁ, ଆମ ଘର ମାର୍କେଟ ପାଖରେ। ତେଣୁକରି ଏଇ ଏରିଆର ଲୋକ ଆମେ। ଏଠି କ'ଣ ହେଲା ଆମେ ଜାଣିପାରିବୁ କି?
ଆପଣ ଏଇ ସାହିର ଲୋକ?
ନାଇଁ ନାଇଁ,
ଏ ସାହିର କେହି ଲୋକ ଅଛନ୍ତି କି ଭାଇମାନେ? ଏ ସାହିର କେହି ଲୋକ ଅଛନ୍ତି?
ଏଇଠି ନାହିଁ, ଏଇଠି ନାହିଁ, ଏଇଠି ନାହିଁ,
ଏ ସାହିର, ଏଇ ଅଞ୍ଚଳର, ଘଟଗାଁ ଅଞ୍ଚଳର ଏମାନେ ଲୋକ କିଛି ଶୁଣିଥିଲେ ଏଭଳି ଗୋଟେ ଘଟଣା ଏଠି ଘଟିଛି ବୋଲି?
ଏଇପଟେ ନାହିଁ, ଏଇପଟେ ନାହିଁ।
କିଛି ଶୁଣିଥିଲେ ଏଭଳି ଘଟଣା ଘଟିଛି ବୋଲି ଶୁଣିଥିଲେ?
ନାଇଁ, ଶୁଣିନୁ, ଶୁଣିନାହିଁ।
ଶୁଣିନାହାନ୍ତି। ଆଜି ଆସି କ'ଣ ଦେଖୁଛନ୍ତି?
ଆଜିକାଲି ଦେଖୁଛୁ ଖୋଳିବେ କ'ଣ ଟିକେ ଦେଖିବୁ ବୋଲି ଆଉ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଜେସିବି ବର୍ତ୍ତମାନ ପହଞ୍ଚି ସାରିଛି। ଜେସିବି କିଭଳି ଭିତରକୁ ଆସିବ ସେଥିପାଇଁ ବର୍ତ୍ତମାନ ଆସ୍ତେ ଆସ୍ତେ ଆଗକୁ ବଢ଼ୁଛି, କାରଣ ଏଠି ଯେଉଁ ମାଟି ରହିଛି ସେ ମାଟିକୁ ଭେଦ କରି କିଭଳି ଭାବରେ ଜେସିବି ଭିତରକୁ ଆସିବ। ଏ ଦେଖିପାରୁଥିବେ, ଏ ଜେସିବି ଆସିଲା ପରେ ବର୍ତ୍ତମାନ ଏ ଯେଉଁ ରହିଛି, ଯେଉଁ ସ୍ଥାନ ରହିଛି, ସେ ସ୍ଥାନକୁ ଖୋଳିବା ଆରମ୍ଭ କରିବ। ଇଏ ହେଉଛି ସେଇ ଯେଉଁ ଗାତ, ଯେଉଁ ମାଟି ପଡ଼ିଛି, ସେଠି ଗୋଟେ ଗାତ ଥିଲା ଏବଂ ସେଇ ଗାତ ଭିତରୁ ନିଶ୍ଚିତ ଭାବରେ ବାହାରିବ ଯେଉଁ ଶୁଭମିତ୍ରାଙ୍କର ମୃତଦେହ ବାହାରିବ। ଏବଂ ବାହାରିବା ପରେ ଯେଉଁ ସାଇଣ୍ଟିଫିକ୍ ଟିମ୍ ଅଛନ୍ତି, ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସେ ସବୁ ଜିନିଷକୁ ବର୍ତ୍ତମାନ ଦେଖୁଛନ୍ତି ଏବଂ ପୁରା ଯେଉଁ ଟିମ୍ ରହିଛି, ସାଇଣ୍ଟିଫିକ୍ ଟିମ୍ ଏଠାରେ ତାର କାର୍ଯ୍ୟ ଆରମ୍ଭ କରିସାରିଛନ୍ତି। ଏବଂ ସ୍କ୍ୱାଡ୍ ସାଇଣ୍ଟିଫିକ୍ ଟିମ୍ ଆପଣ ଦେଖୁଥିବେ, ଗୋଟିଏ ପୋଲିସ ହାତରେ କ୍ୟାମେରା ଧରି ଠିଆ ହେଇଛନ୍ତି। ସେ ଏଇ ଯେଉଁ ଘଟଣା ଘଟିଛି ସେ ଘଟଣାର ପୁରା ଫଟୋ ଉତ୍ତୋଳନ କରିବେ ଏବଂ ଯେଉଁ ଦୀପକ ଯେଉଁ ବୟାନ ଦେଇଥିଲା ସେ ବୟାନ ଏଇ କ୍ୟାମେରାରେ ପୁରା ରେକର୍ଡ଼ ହେଇକି ରହିଛି। ଏବଂ ଜେସିବି ଆସ୍ତେ ଆସ୍ତେ ଆଗକୁ ବଢ଼ିବାରେ ଲାଗିଛି ଏବଂ ଯେତେବେଳେ ସେ ଯେଉଁ ରହିଛି, ଯେଉଁ ସ୍ଥାନ ରହିଛି, ସେ ସ୍ଥାନରୁ ମାଟି ଉଠେଇବ ଏବଂ ମାଟି ଉଠେଇ ଏଠାରେ ଯେଉଁ ରହିଛି ଶୁଭମିତ୍ରାଙ୍କର ଯେଉଁ ମୃତଦେହ ମାଟି ଭିତରେ ପୋତି ହେଇ ରହିଛି, ଯାହାକୁ ଦୀପକ ଆଣି ଏଠାରେ ପୋତିଦେଲା ପରେ ତା ତଳେ, ତା ଉପରେ ଜେସିବି ଦ୍ୱାରା ମାଟି ଘୋଡ଼େଇ ଦେଇଥିଲା। ଏବଂ ସାଇଣ୍ଟିଫିକ୍ ଟିମ୍ ଆସିଛି ଏବଂ ପୁରା ଟୋଟାଲ ଯେଉଁ ଘଟଣା ରହିଛି ସେ କିଭଳି ଭାବରେ ଏଇ ଯେଉଁ ମାଟି ବାହାର କଲା ପରେ ସାଇଣ୍ଟିଫିକ୍ ଟିମ୍ ମୃତଦେହକୁ ଏଆଇ କ୍ୟାମେରା ଦ୍ୱାରା ତାର ଫଟୋ ନେବ ଏବଂ ଫଟୋ ନେବା ପରେ ଯେଉଁ ସ୍ଥାନରେ ରହିଛି ମୃତଦେହ ରହିଛି ସେ ସ୍ଥାନରୁ ମାଟି ବାହାର କରିବ। ମାଟି ବାହାର କଲା ପରେ ଶୁଭମିତ୍ରାଙ୍କର ଯେତେବେଳେ ଯେଉଁ ମୃତଦେହ ବାହାରିବ, କେଉଁ ପୋଜିସନରେ ପଡ଼ିଛି, ଉପରକୁ ମୁହଁ କରିଛି ନା ତଳକୁ ମୁହଁ କରିଛି, ଏ ସବୁ ଯେଉଁ ରହିଛି, ଯିଏ ରହିଛନ୍ତି ସାଇଣ୍ଟିଫିକ୍ ଟିମ୍ ଏଠାରେ ଦେଖୁଛନ୍ତି ପୁରା ଚତୁଃପାର୍ଶ୍ୱ। ମୁଁ ଟିକେ କ୍ୟାମେରା ବୁଲେଇବାକୁ କହିବି ପବିତ୍ରକୁ, ଚତୁଃପାର୍ଶ୍ୱରେ କିଭଳି ଶହ ଶହ ଲୋକ ବର୍ତ୍ତମାନ ରହିଛନ୍ତି। ଯେଉଁ ରହିଛି ଏନ୍ଏଚ୍ ରହିଛି, ଏନ୍ଏଚ୍ ଉପରେ ମଧ୍ୟ ବର୍ତ୍ତମାନ ଲୋକ ଅପେକ୍ଷା କରି ରହିଛନ୍ତି ଏବଂ ଚାରି କରରେ ଲୋକ ପୁରା ଭର୍ତ୍ତି ହେଇ ରହିଛନ୍ତି। ଆରମ୍ଭ ହେଲା ବର୍ତ୍ତମାନ, ଦେଖନ୍ତୁ, ପ୍ରଥମ ମାଟି କାଢ଼ିବା ଆରମ୍ଭ କଲା ଯେଉଁ ଟିମ୍, ଯେଉଁ ଜେସିବି ବର୍ତ୍ତମାନ ମାଟି କାଢ଼ିବା ଆରମ୍ଭ କଲା ପ୍ରଥମ ମାଟି। ଏବଂ ଏ ମାଟି କାଢ଼ିବା ପରେ ଏଇ ଯେଉଁ ରହିଛି ଗାତ ରହିଛି, ସେ ଗାତ ଭିତରେ ଶୁଭମିତ୍ରାଙ୍କର ଯେଉଁ ମୃତ ଶରୀର ରହିଛି ସେ ମୃତ ଶରୀରକୁ ବାହାର କରିବ। ଏବଂ ସ୍ପେଶାଲ ସ୍କ୍ୱାଡର ଯିଏ ଏସିପି ଅଛନ୍ତି ହିମାଂଶୁ ସ୍ୱାଇଁ, ସେ ପୁରା ଏ ଟିମ୍କୁ ବର୍ତ୍ତମାନ ଲିଡ୍ କରୁଛନ୍ତି ଏବଂ ଟିମ୍କୁ ଲିଡ୍ କରି ଯେଉଁ ମାଟି ଭିତରେ ପୋତି ହେଇ ରହିଥିବା ମୃତଦେହକୁ ବାହାର କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଜେସିବି ମାଟି ଉଠାଉଛି, ମାଟି କେତେ ତଳେ ରହିଛି ମୃତଦେହ ଏବଂ କେଉଁ ଅବସ୍ଥାରେ ରହିଛି ସେଥିପାଇଁ ମଧ୍ୟ ଯିଏ ରହିଛନ୍ତି ଟିମ୍ ରହିଛନ୍ତି, ସାଇଣ୍ଟିଫିକ୍ ଟିମ୍, ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ମୃତଦେହ ବାହାରିବା ପରେ ତାର ଯେଉଁ ଇନକ୍ୱେଷ୍ଟ କରାଯିବ, ଇନକ୍ୱେଷ୍ଟ ପରେ ତାକୁ ଯାହା ଜଣାପଡ଼ିଛି ଯେ କେଉଁଝରରେ ତାର ପୋଷ୍ଟମର୍ଟମ କରାଯିବ। ଏବଂ ଯାହା ଜଣାପଡ଼ୁଛି ଯେ ଦୀପକ ୟାକୁ ଗୋଟେ ଚକ୍ରାନ୍ତ କରିଥିଲା, ଯୋଜନାବଦ୍ଧ ହତ୍ୟା କରିଥିଲା। କାରଣ 13 ଲକ୍ଷ ଟଙ୍କା ତାକୁ ଜାଗା କିଣିବାକୁ କହି ତା ନିକଟରୁ ଯେତେବେଳେ ନେଇଥିଲା, ସେତେବେଳେ ସେ ଟଙ୍କାକୁ ମାଗିଥିଲା ଶୁଭମିତ୍ରା। କାରଣ ଶୁଭମିତ୍ରା ଜାଣିନଥିଲା ଯେ ସେ ପୂର୍ବରୁ ବିବାହିତ, ତାର ସ୍ତ୍ରୀ ମରିଯାଇଛି। ଏ କଥା ଜାଣିବା ଶୁଭମିତ୍ରା ଯେତେବେଳେ ଅବଗତ ହେଲା, ସେତେବେଳେ ଆସ୍ତେ ଆସ୍ତେ ଯେଉଁ ରହିଛି ଦୀପକ ପାଖରୁ ସମ୍ପର୍କ କାଟିବା ପାଇଁ ଆରମ୍ଭ କଲା। ସମ୍ପର୍କ କାଟିବା ପାଇଁ ଆରମ୍ଭ କରିବା ପୂର୍ବରୁ ଦୀପକ କିନ୍ତୁ ଚାଲାକ ଥିଲା। ସେ ଶୁଭମିତ୍ରାକୁ ରେଜିଷ୍ଟ୍ରି ମ୍ୟାରେଜ କରିସାରିଥିଲା। 23 ଜୁଲାଇ 2024ରେ ସେ ଶୁଭମିତ୍ରାକୁ ରେଜିଷ୍ଟ୍ରି ମ୍ୟାରେଜ କରିଥିଲା। ଖଣ୍ଡଗିରିର ଯେଉଁ ରହିଛି ରେଜିଷ୍ଟ୍ରି ଅଫିସ ଖଣ୍ଡଗିରି ଠାରେ, ସେଠାରେ ସେ ରେଜିଷ୍ଟ୍ରି ମ୍ୟାରେଜ କରିସାରିଥିଲା। ଏବଂ ରେଜିଷ୍ଟ୍ରି ମ୍ୟାରେଜ କରିବା ପରେ ସିଏ ଯେଉଁ ରହିଛି ତାର ରେଜିଷ୍ଟ୍ରି ସାର୍ଟିଫିକେଟ୍ ମଧ୍ୟ ସେ ହାସଲ କରିଦେଇଥିଲା। ସେ ଜାଣିଥିଲା ଶୁଭମିତ୍ରା ନାଁରେ ଯେଉଁ ଇନ୍ସୁରାନ୍ସ ଅଛି, ପୂର୍ବରୁ ଯେଉଁ ରସଗୋଲା ସିଏ ଖାଇସାରିଥିଲା, ପ୍ରଥମ ସ୍ତ୍ରୀ ଯେଉଁଭଳି ଭାବରେ ଦୁର୍ଘଟଣା ଜନିତ ତାର ମୃତ୍ୟୁ ଘଟିଥିଲା ବୋଲି ଦର୍ଶାଇ ତାକୁ ସେ ତାର କୋଟିଏ ଟଙ୍କାକୁ ହଡ଼ପ କରିଥିଲା, କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାକୁ ହଡ଼ପ କରିଥିଲା। ଏବଂ ଯେତେବେଳେ ଆଉ ଗୋଟିଏ ଝିଅର ଜୀବନ ନେବା ପାଇଁ ସେ ଯୋଜନା କଲା, ସେତେବେଳେ ତା ଆଖି ଆଗକୁ ଆସିଥିଲା ଶୁଭମିତ୍ରା। ଶୁଭମିତ୍ରାକୁ ପାଲରେ ପକେଇ ନିଜେ ଅବିବାହିତ ବୋଲି କହିଥିଲା। ନିଜେ ଅବିବାହିତ ବୋଲି କହି ଯେତେବେଳେ ଶୁଭମିତ୍ରାକୁ ସେ ପାଲରେ ପକେଇଥିଲା, ଶୁଭମିତ୍ରା ତାକୁ ଜାଗା କିଣିବା ପାଇଁ ଟଙ୍କା ମାଗିଥିଲା ଏବଂ ଟଙ୍କା ସେ ଦେଇଥିଲା। ଟଙ୍କା ପ୍ରାୟ ଯେଉଁ ଟଙ୍କା ଦେଇଥିଲା, ଇଏ ହେଉଛି ସିଧାସଳଖ ଦୃଶ୍ୟ ଯେଉଁ ରହିଛି ଶୁଭମିତ୍ରାର ମୃତଦେହ ବର୍ତ୍ତମାନ ବାହାରି ସାରିଛି। ଇଏ ହେଉଛି ଶୁଭମିତ୍ରାର ମୃତ ଶରୀର, ଗୋଟିଏ ଅଖାରେ ଭର୍ତ୍ତି ହେଇ ଶୁଭମିତ୍ରାର ମୃତଦେହ ବର୍ତ୍ତମାନ ପଡ଼ିଛି ଏବଂ ତାକୁ ବାହାର କରିବ ଯେଉଁ ସାଇଣ୍ଟିଫିକ୍ ଟିମ୍ ବାହାର କରିବ। ଶୁଭମିତ୍ରାର ମୃତଦେହ ବାହାରି ସାରିଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ ଯେଉଁଠି ଶୁଭମିତ୍ରାର ମୃତଦେହ ପଡ଼ିଥିଲା ଏବଂ ମୃତଦେହକୁ ବର୍ତ୍ତମାନ ବାହାରି ସାରିଛି। ଏବଂ ଏଠାରେ ଯେଉଁ ଗୋଟେ ଅଖା ରହିଛି, ଅଖା ଭିତରେ ଅତି ମାନେ ଗୁଡ଼େଇକି ତାକୁ ଏଠି ଅଣାଯାଇଛି ଏବଂ ତାକୁ ଏଠି ଫୋପାଡ଼ି ଦିଆଯାଇଥିଲା, ତା ଉପରେ ମାଟି ଘୋଡ଼େଇ ଦିଆଯାଇଥିଲା। ଏଠି କେହି ଯେମିତି ଜାଣି ନପାରିବେ ଯେ ସେ ତାକୁ ହତ୍ୟା କରି ସେ ଫିଙ୍ଗି ଦେଇଛି। କାରଣ ସେ ଯେହେତୁ ପୋଲିସରେ ଚାକିରି କରିଥିଲା ଏବଂ ପୋଲିସରେ ଚାକିରି କରିବା ସହିତ ଯେହେତୁ ସେ ଜାଣିଥିଲା କିଭଳି ଭାବରେ ତାକୁ ହତ୍ୟା କରିବା ପାଇଁ ଯେଉଁ ଯୋଜନା କରିଥିଲା, ସେ ଯୋଜନାକୁ ସେ ଫଳପ୍ରଦ କରିଥିଲା ଏବଂ ଭୁବନେଶ୍ୱରରେ ହତ୍ୟା କଲା। ଘଟଗାଁର ଯେଉଁ ଅଞ୍ଚଳ ରହିଛି, କୁଶନପୁର ଅଞ୍ଚଳ ରହିଛି, ସେଠି ତାକୁ ସିଏ ଫୋପାଡ଼ି ଦେଲା। ଏବଂ ଏବେ ଦେଖନ୍ତୁ ଯେଉଁ ମୃତଦେହ ବାହାରିଛି, ସେ ମୃତଦେହ ବର୍ତ୍ତମାନ ଯେଉଁ ରହିଛି ଏଇ ଯେଉଁ ଅଞ୍ଚଳ ରହିଛି, ସେ ଅଞ୍ଚଳରେ କାରଣ ଜେସିପି ଯେହେତୁ ବର୍ତ୍ତମାନ ବାହାର କରିସାରିଛି, ମୃତଦେହ ବାହାର କରିସାରିଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ। ମୃତଦେହ ବାହାରି ସାରିଛି ଏବଂ ସେ ଅଖା ଭିତରେ ଗୁଡ଼େଇ ହେଇକି ମୃତଦେହ ରହିଛି। ମୃତଦେହକୁ ଖୋଲାଯିବ, ଖୋଲାଯିବା ପରେ ସ୍ପଷ୍ଟ ହେବ ଯେ ଏଇ ଯେଉଁ ମୃତଦେହଟି ପଡ଼ିଛି, ଖୋଲା ହେଲା ପରେ ସ୍ପଷ୍ଟ ହେଇପାରିବ। କାରଣ ସମସ୍ତେ ଯେଉଁ ଦୀପକ ଆସିକି ଦେଖେଇଥିଲା, ସିନ୍ ରିକ୍ରିଏସନ୍ କରିଥିଲା ଏବଂ ପୁରା ଏ ଘଟଣାକୁ ଦେଖେଇଥିଲା ଏଠି। ତେଣୁ ଅଖା ଭିତରେ ନିଶ୍ଚିତ ଭାବରେ ଯେଉଁ ରହିଛି ଶୁଭମିତ୍ରାର ମୃତଦେହ ପଡ଼ି ରହିଛି ଏବଂ ସେ ମୃତଦେହକୁ ବାହାର କରିବା ପାଇଁ ବର୍ତ୍ତମାନ ପୋଲିସ ପୁରା ସ୍ପେଶାଲ ସ୍କ୍ୱାଡ୍ ଠାରୁ ଆରମ୍ଭ କରି କ୍ୟାପିଟାଲ ଥାନା ପୋଲିସ ଏବଂ ଘଟଗାଁ ପୋଲିସ ଏବଂ ଯେଉଁ ରହିଛନ୍ତି ସାଙ୍ଗରେ ଆସିଛନ୍ତି ଯେଉଁ ସାଇଣ୍ଟିଫିକ୍ ଟିମ୍, ଏମାନେ ସମସ୍ତେ ବର୍ତ୍ତମାନ ମୃତଦେହ ପାଖକୁ ଯାଉଛନ୍ତି। ମୃତଦେହ ପାଖକୁ ଯାଇ ପହଞ୍ଚିବା ପରେ ଯେଉଁ ଦେଖନ୍ତୁ ବର୍ତ୍ତମାନ ମୃତଦେହକୁ କେଉଁ ପରିସ୍ଥିତିରେ ପଡ଼ିଛି ସେ ସବୁର ଫଟୋ ଉତ୍ତୋଳନ କରାଯାଉଛି ଏବଂ ଭିଡ଼ିଓ କ୍ୟାମେରା ମଧ୍ୟ ପୋଲିସ ପକ୍ଷରୁ କରାଯାଉଛି। ଇଏ ଦେଖନ୍ତୁ ବର୍ତ୍ତମାନ ଯେଉଁ ଏଇ କ୍ୟାମେରା ରହିଛି, ସେ କ୍ୟାମେରାରେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ତାର ପୁରା ଫଟୋ ଉତ୍ତୋଳନ କରୁଛି ଏବଂ ଏ ଯେଉଁ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ସେ ସ୍ଥିତିରେ ଯେତେବେଳେ ମୃତଦେହ ବାହାରି ସାରିଛି, ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ପୋଲିସକୁ ଯେଉଁ ସଫଳତା, ଗୋଟେ ସଫଳତା ମିଳିଛି ଏବଂ ପୁରା ପୋଲିସ ଟିମ୍ ଲାଗି, ପୋଲିସ ଟିମ୍ ପୁରା ଯେଉଁ ତାର ପ୍ରୟାସ କରିଥିଲା, ଗତ 6 ତାରିଖରୁ ଉଦ୍ୟମ କରିଥିଲା କିଭଳି ଭାବରେ 7 ତାରିଖରେ କ୍ୟାପିଟାଲ ଥାନାରେ ଯେତେବେଳେ ଏ ସମ୍ପର୍କରେ ଏତଲା ଦିଆଗଲା, ସେତେବେଳେ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ କ୍ୟାପିଟାଲ ଥାନା ପୋଲିସ ସହିତ ସ୍ପେଶାଲ ସ୍କ୍ୱାଡକୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। କ୍ୟାପିଟାଲ ଥାନା ପୋଲିସ, ସ୍ପେଶାଲ ସ୍କ୍ୱାଡ ଉଭୟ ଏ ସମ୍ପର୍କରେ ତଦନ୍ତ ଆରମ୍ଭ କରିଥିଲେ ଏବଂ ତଦନ୍ତ ପରେ ଯେତେବେଳେ ଦୀପକ ଆସିଲା ସାମ୍ନାକୁ, ଯେତେବେଳେ ଦୀପକର ଛବି ଆସିଲା, ସେତେବେଳେ ଦୀପକକୁ ଅଟକ ରଖାଯାଇଥିଲା, ଦୀପକକୁ ପଚରାଉଚରା କରାଯାଇଥିଲା ଏବଂ ଦୀପକ ଘଟଣା ସମ୍ପର୍କରେ ସବୁ ପୋଲିସ ଆଗରେ ମାନି ଯାଇଥିଲା। ଏବଂ ମାନିଯିବା ପରେ ଆଜି ଯେତେବେଳେ ମୃତଦେହ ମିଳିଛି, ସେତେବେଳେ ଆମେ କହିପାରିବା ଯେ ଆଉ କିଛି ସମୟ ପରେ ସେ ମୃତଦେହକୁ ଖୋଲାଯିବ ଏବଂ ସାଇଣ୍ଟିଫିକ ଟିମ୍ ଯେଉଁ ରହିଛନ୍ତି ସେ ନିଶ୍ଚିତ ଭାବରେ ଏ ଘଟଣାର ଯେଉଁ ରହିଛି ମୃତଦେହ ରହିଛି, ମୃତଦେହକୁ ଖୋଲି ତାର ଏଇ କ୍ୟାମେରାରେ ତାର ପୁରା ଛବି ଉତ୍ତୋଳନ କରିବେ ଏବଂ ଛବି ଉତ୍ତୋଳନ କରି ଏଠାରୁ ମୃତଦେହକୁ ଇନକ୍ୱେଷ୍ଟ ପାଇଁ ପଠାଇବେ ଏବଂ ଶବ ବ୍ୟବଚ୍ଛେଦ କରାଯିବ। ଶବ ବ୍ୟବଚ୍ଛେଦ କରାଯିବା ପରେ ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟାରେ ବର୍ତ୍ତମାନ ଯେଉଁ ରହିଛନ୍ତି ଯେଉଁମାନେ ଯେଉଁ ଟିମ୍ ରହିଛି, ସେ ଟିମ୍ ପୁଣି ଦୀପକକୁ ଧରି ଭୁବନେଶ୍ୱର ଫେରିଯିବ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ପ୍ରଥମ ପତ୍ନୀଙ୍କ ମୃତ୍ୟୁ କିଭଳି ହେଇଥିଲା ସେ ସମ୍ପର୍କରେ ମଧ୍ୟ ତାଙ୍କ ବିରୁଦ୍ଧରେ ଯେଉଁ ମାମଲା ରହିଛି ଆଉ ଏ ମାମଲା, ଉଭୟ ମାମଲାକୁ ଆଧାର କରି ଏକ ମାମଲା, ଦୁଇଟି ଯାକ ମାମଲାକୁ ଗୁନ୍ଥିବ ଏବଂ ତାର ଯେଉଁ ବୟାନ ରେକର୍ଡ଼ କରାଯିବ। ସେ ତ ମାନି ସାରିଛି ଏବଂ ଏଠାରେ ଆସି ସ୍ପଟ୍ ଭେରିଫିକେସନ୍ ସମୟରେ ଦେଖେଇ ସାରିଛି। ତେଣୁ ଆମେ କହିପାରିବା ଯେ ଜୀବନ୍ତ ଅବସ୍ଥାରେ ତ ପାଇଲା ନାହିଁ ପୋଲିସ, କିନ୍ତୁ ତାର ମୃତ ଶରୀରକୁ ଠାବ କଲା। ସେଇ ଯେଉଁ ସେଦିନ ଯେଉଁ ତାର ବାପା ଯେଉଁଭଳି ଭାବରେ ଅତି ନିର୍ଦ୍ଦୟ ଭାବରେ କାନ୍ଦି କାନ୍ଦି ଆମ ଆଗରେ କହୁଥିଲେ ଯେ ପ୍ରକୃତରେ କ'ଣ ମୋ ଝିଅକୁ ଆଉ ମୁଁ ଫେରି ପାଇବି, ମୋ ଝିଅକୁ ଜୀବନ୍ତ ଅବସ୍ଥାରେ ଆଉ ଦେଖିପାରିବି, ମୋ ଝିଅ ଆଉ ମୋ ପାଖକୁ ଫେରି ଆସିବ, ଏଇ ଯେଉଁ ସନ୍ଦେହ ଥିଲା ତାହା ମଧ୍ୟ ତାଙ୍କ ସନ୍ଦେହ ଆଜି ସତରେ ପରିଣତ ହେଇଛି। ଏବଂ ଯେଉଁ ରହିଥିଲେ ଯିଏ ଶୁଭମିତ୍ରା ଥିଲେ, ତାଙ୍କର ମୃତଦେହ ବର୍ତ୍ତମାନ ବାହାରି ସାରିଛି। ହୋତା ସାର୍ ଅଛନ୍ତି କ୍ୟାପିଟାଲ ଥାନାର ସେକେଣ୍ଡ IIC, ଆମେ ଟିକେ ତାଙ୍କୁ ଗୋଟିଏ ପ୍ରଶ୍ନ ପଚାରିବା। ସାର୍, ୟା ପରେ କ'ଣ ଯୋଜନା କରାଯିବ? ତାଙ୍କ ମୃତଦେହକୁ କୋଉଠିକି ନିଆଯିବ?
ନାଇଁ, ୟା ପରେ ତ ପୋଷ୍ଟମର୍ଟମ୍ ପାଇଁ ପଠାଯିବ DDH Keonjhar, DHH କେଉଁଝରକୁ। ତାପରେ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ଆରମ୍ଭ ହେବ, ଫଲୋ ଅପ୍ ଆକ୍ସନ୍।
ଭୁବନେଶ୍ୱରରୁ ଆସିଛନ୍ତି ସାଇଣ୍ଟିଫିକ ଟିମ୍,
ହଁ, ଭୁବନେଶ୍ୱରରୁ ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି।
ଦୀପକକୁ ବର୍ତ୍ତମାନ ନିଆଯିବ ପୁଣି ଭୁବନେଶ୍ୱର।
ହଁ, ପୁଣି ଭୁବନେଶ୍ୱର।
ମୃତଦେହକୁ କାହାକୁ ହସ୍ତାନ୍ତର କରାଯିବ ନା ପୋଲିସ ନେଇଯିବ?
ସେଇଟା PM ପରେ ରହିବ।
PM ପରେ ଜଣାପଡ଼ିବ। ନିଶ୍ଚିତ ଭାବରେ ଯେଉଁ ହୋତା ଯିଏ ରହିଛନ୍ତି ସେକେଣ୍ଡ IIC ଯେଉଁ କ୍ୟାପିଟାଲ ଥାନାର, ସେ ଯାହା କହୁଥିଲେ ଯେ ମୃତ ଦେହକୁ ନିଆଯିବ, ଶବ ବ୍ୟବଚ୍ଛେଦ କରାଯିବ। ଶବ ବ୍ୟବଚ୍ଛେଦ ପରେ ନିଶ୍ଚିତ ଭାବରେ ଯେଉଁ ରହିଛି, ଯେଉଁମାନେ ସବୁ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ସବୁ ବର୍ତ୍ତମାନ ଏଠାରୁ ନିଆଯିବ। ମୁଁ କ୍ୟାମେରା ପର୍ସନକୁ କହିବି ତାକୁ ଟିକେ ନ ଦେଖେଇବା ପାଇଁ, ସେ ଯେଉଁ ବାହାରିବ ମୃତଦେହ ତାକୁ ନ ଦେଖିବା ପାଇଁ ମୁଁ କହିବି। ଏପଟେ ଦେଖନ୍ତୁ କିଭଳି ଭାବରେ ଲୋକ, ପୁରା ଲୋକମାନେ ହାତରେ ଗୋଟିଏ ଗୋଟିଏ ମୋବାଇଲ ଧରି ଚାରିପଟରେ ରହିଛନ୍ତି ଏବଂ ଦେଖୁଛନ୍ତି। ଏ ଦେଖନ୍ତୁ ପୁରା ଜରି, ପୁରା ଜରି ଆପଣ ଦେଖନ୍ତୁ ଆସି ଥୁଆ ହେଇଛି ଜରି। ଏ ଜରିରେ ମୃତଦେହକୁ ଅଣାଯିବ ଏବଂ ଏ ଜରିରେ ଯେତେବେଳେ ପ୍ୟାକ୍ କରାଯିବ, କାରଣ 6 ତାରିଖରେ ଯଦି ସେ ହତ୍ୟା କରିଛି, ଆଜି 16 ତାରିଖ ହେଇଗଲାଣି। 16 ତାରିଖ ହେଇଯିବା ଫଳରେ ଯେଉଁ ମୃତଦେହଟି ନିଶ୍ଚିତ ଭାବରେ ତା ଦେହରୁ ସ୍ମେଲ୍ ବାହାରିଲାଣି। ତେଣୁ ଆମେ ଯେଉଁ ପୋଲିସର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ଯେଉଁ ରହିଛି, ଯୋଜନା ରହିଛି, ସେ ଯୋଜନା ଭିତରେ ମୃତଦେହକୁ ଏଠୁ ଉଠେଇବେ, ମୃତଦେହକୁ ଉଠେଇକି ପ୍ୟାକିଂ କରିବେ। ପ୍ୟାକିଂ ପରେ ଏ ମୃତଦେହକୁ ଏଆଇ କ୍ୟାମେରାରେ ଯିଏ ରହିଛି ସାଇଣ୍ଟିଫିକ୍ ଟିମ୍ ତାକୁ ଦେଖିବ କେଉଁଠି ଦାଗ ଅଛି, କେଉଁଠି କ'ଣ ରହିଛି, ଦାଗ ଆଉ ଅଛି କି ନାହିଁ, ପୁରା ଡିକମ୍ପୋଷ୍ଟ ହେଇଯାଇଛି କି, ମୃତଦେହ ଡିକମ୍ପୋଷ୍ଟ ହେଇଯାଇଛି କି, ଏ ସବୁ ବାବଦରେ ବର୍ତ୍ତମାନ ଚେଷ୍ଟା କରିବ। ଏବଂ ଆଉ ଟିକେ କହିବି, ସେଇ ଯେଉଁ ଜାଗାରେ ବର୍ତ୍ତମାନ ଖୋଳା ଚାଲିଛି, ସେ ଖୋଳା ସ୍ଥାନରେ କେବଳ ମୃତଦେହ ପଡ଼ିଛି ନା ଆଉ କିଛି ପଡ଼ିଛି, ତାକୁ ଜାଣିବା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି। ଏବଂ ରାସ୍ତା ସାରା ଏ ଯେଉଁ ରାସ୍ତା ରହିଛି, ସେ ରାସ୍ତା ସାରା ହଜାର ହଜାର ଲୋକ ଚାରିକରେ ରହିଛନ୍ତି, ଦେଖୁଛନ୍ତି। ଏବଂ ଏ ମୃତଦେହକୁ ଆଣି ଘଟଗାଁ ଭଳି ଜାଗାରେ କିଭଳି ଭାବରେ ପକେଇଲା ଦୀପକ, ଆଣିଲା, ପାଇଲା କେମିତି ଏ ଜାଗା, ଏବଂ ଜେସିବି କାହା ସହିତ ଯୋଗାଯୋଗ କରି ସେ ଜେସିବି ଠିକ୍ କରିଥିଲା, ଏବଂ ଜେସିବି ଯେଉଁ ଜେସିବିଟି ଆସିଥିଲା ଏଠି ମାଟି ପକାଇବା ପାଇଁ, ସେ ଜାଣିଥିଲା କି ନାହିଁ ଏଠାରେ ସେ ମୃତଦେହକୁ ପୋତିବାକୁ ଆସିଛି ବୋଲି? ଯେଉଁମାନେ ଅଛନ୍ତି ଏଠାକାର ସ୍ଥାନୀୟ ଲୋକ, ସେମାନେ ଜାଣିଛନ୍ତି କି ନାହିଁ ଏଭଳି ଏକ ଯେଉଁ ସ୍ଥାନରେ ତାକୁ ପୋତା ଯାଇଛି, ସେମାନେ ଜାଣିଛନ୍ତି କି ନାହିଁ? ଆମେ ଟିକେ ଯେଉଁ ସ୍ଥାନୀୟ ଲୋକ ଅଛନ୍ତି ତାଙ୍କୁ ଟିକେ ପଚାରିବା। ସମସ୍ତଙ୍କ ହାତରେ ତ ମୋବାଇଲ ଧରିଛନ୍ତି। ମା, ଆପଣଙ୍କ ଘର ଏଇଠି? ମା, ଆପଣଙ୍କ ଘର ଏଇଠି?
ନା ନା।
ଆପଣଙ୍କ ଘର ଏଇଠି?
ନା, ଆମର ସେଇ ସାହିରେ।
ଆଉ କୋଉଠି? ଆରପଟ ସାହିରେ। କଣ ଦେଖିବାକୁ ଆସିଛ?
ହଁ, ଆରପଟେ। ହଁ, ଦେଖିବା ପାଇଁ ଆସିଥିନୁ ଆଉ ସାର୍।
କଣ ଦେଖୁଛ?
ହଁ, ତୁପି ଦେଇଛନ୍ତି ସେଇଟା ନାଗି ଦେଖତେ ଆସିଥିନୁ ଆଉ।
ଦେଖିବାକୁ ଆସିଥିଲେ।
ହଁ।
ମା, କଣ ଆପଣଙ୍କ ଘର ଏଇଠି? ମା, ଆପଣଙ୍କ ଘର ଏଇଠି?
ତାଙ୍କ ଘର ଏଇଠି ନାହିଁ।
ନିଶ୍ଚିତ ଭାବରେ ଇଏ ଅନ୍ୟ ଅନ୍ୟ ସ୍ଥାନରୁ ଆସିଛନ୍ତି ଦେଖିବା ପାଇଁ, ଶହ ଶହ ଲୋକ ଏଠି ରୁଣ୍ଡ ହେଇଛନ୍ତି। ଭାଇ, ଏଇଟା ଏଇ ଯୋଉ ଜାଗାଟା କହୁଛି, ଜାଗାଟାର ନାଁ କଣ ଭାଇ?
ଏଟା ରାଜବନ୍ଧ, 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 ରାଜବନ୍ଧ।
ରାଜମୁଣ୍ଡ, ରାଜବନ୍ଧ, ରାଜବନ୍ଧ।
ହୁଁ।
ଇଏ ଭାଇ, ଏ ସାଇଡ୍ ଏଇ ଜାଗାଟାର ନାଁ କଣ?
ରାଜବନ୍ଧ ସାହି ପା।
ରାଜବନ୍ଧ। ଆପଣଙ୍କ ଘର ଏଇଠି?
ଆମର ଦୁରିଆ ଏଠୁ ଟିକେ ଦୁରିଆ ଅଛି ଏଠୁ।
ହଁ, ଅନ୍ୟ ଜାଗାରେ।
ହୁଁ ହୁଁ।
ଆପଣ ଆସିଛନ୍ତି ଦେଖିବାକୁ, କଣ ଦେଖିବାକୁ ଆସିଛନ୍ତି?
ଏଇ ସବୁ କଲେ ଜଣେ ମର୍ଡ଼ର ହେଇକି ପୋତିଛନ୍ତି ବୋଲି ଦେଖତେ ଆସିଥିଲୁ ତ।
ଏଇ ଯୋଉ ମର୍ଡର ଦେଖିବାକୁ ଆସିଛନ୍ତି।
ଆଜ୍ଞା।
ଭାଇ, ଆପଣଙ୍କ ଘର ଏଇଠି?
ନାଇଁ ସାର୍।
ଦେଖିବାକୁ ଆସିଛନ୍ତି।
ଆଜ୍ଞା।
ନିଶ୍ଚିତ ଭାବରେ ସମସ୍ତେ ଉତ୍କଣ୍ଠାର ସହିତ ରହିଛନ୍ତି। ଏଠି ଦେଖନ୍ତୁ କିଭଳି ଭାବରେ ଯୋଉ ରହିଛି ମୃତଦେହଟିକୁ ବର୍ତ୍ତମାନ ଯୋଉ ରହିଛି ଜେସିବି ଦ୍ୱାରା ଠାବ କରାଯାଇଛି, ଅଖା ଭିତରେ ଗୁଡ଼େଇ ହେଇକି ରହିଛି। ପୋଲିସ ଲୋକ ଚାରି କରେ ଦେଖନ୍ତୁ, ପୋଲିସ ଏବଂ ଲୋକ ଯୋଉ ବନ୍ଧ ରହିଛି, ସେ ବନ୍ଧ ଉପରେ ଲୋକ ଶହ ଶହ ଆକାରରେ, ହଜାର ହଜାର ଆକାରରେ ଚାରି କରେ ଲୋକ ବର୍ତ୍ତମାନ ଘେରିକି ରହିଛନ୍ତି ଏବଂ ଦେଖୁଛନ୍ତି କିଭଳି ଭାବରେ ଯେଉଁ ରହିଛି ଏ ଯେଉଁ ମୃତଦେହକୁ ପୋତି ଦେଇଛନ୍ତି। ସେ ମୃତଦେହକୁ ପୋଲିସ ଯେତେବେଳେ ବାହାର କରୁଛି, ସମସ୍ତଙ୍କର ଉତ୍କଣ୍ଠା ରହିଛି ଯେ କେମିତି ଆଣିକି ଏଠି ରଖିଥିଲେ, କେମିତି ପୋତିଥିଲେ ଏବଂ ଘଟଣା କ'ଣ ଥିଲା, ଏ ସବୁକୁ ଜାଣିବା ପାଇଁ ବର୍ତ୍ତମାନ ଯେଉଁମାନେ ଅଛନ୍ତି ସେମାନେ ବର୍ତ୍ତମାନ ଚଲେଇଛନ୍ତି। ବର୍ତ୍ତମାନ ଆଉ ଥରେ ବୋଧହୁଏ ବାହାର କରିପାଇଲେନି ତା ଭିତରୁ ଯେଉଁ ମୃତଦେହକୁ, ତେଣୁ ପୁଣି ଥରେ ଜେସିବିକୁ ଡକାଗଲା। ପୁଣି ଥରେ ଜେସିବି ସେଠାକୁ ଯିବ, ଜେସିବି ସେଠାକୁ ଯାଇ ଆଉ କିଛି ମାଟି ଖୋଳିବ ବୋଲି ଯାହା ଜଣାପଡ଼ୁଛି, ମାଟି ବାହାର କରିବ। କାରଣ ଏ ଜାଗାଟି କାଦୁଆ ଜାଗା ହେଇଥିବାରୁ ଏଠାରେ ଯେଉଁ ଜେସିବି ମଧ୍ୟ ଯିବା କଷ୍ଟ ହେଇଯାଉଛି। ବାରମ୍ବାର ଜେସିବି ଯିବା ଦ୍ୱାରା ଏ ସ୍ଥାନଟି ପୁରା ପଙ୍କରେ, ଯେଉଁ କାଦୁଅରେ ଭର୍ତ୍ତି ହେଇଯାଇଛି। ତେଣୁ ଇଏ ଦେଖନ୍ତୁ, ଜେସିବିକୁ ପୁଣି ଥରେ କ୍ୟାପିଟାଲ ଥାନାର ଯିଏ ଅଛନ୍ତି ନିରଞ୍ଜନ ବାବୁ, ସିଏ ବର୍ତ୍ତମାନ ଜେସିବିଟିକୁ ନେଇକି ଯାଉଛନ୍ତି। ସିଏ ଗତକାଲି ରାତିରୁ ରହିଥିଲେ ଏଠାରେ। ସେ ଜେସିବି ଯାଉଛି ଏଠୁ ପୁଣି ରାସ୍ତା କରିକି ସେଇ ସ୍ଥାନକୁ ଯାଉଛି ଯେଉଁ ସ୍ଥାନରେ ବର୍ତ୍ତମାନ ମୃତଦେହଟି ପଡ଼ିଛି। ସେ ସ୍ଥାନରେ ମୃତଦେହଟି ଯେହେତୁ ଉଠେଇବା କଷ୍ଟକର ହେଉଛି, ତେଣୁ ଜେସିବି ଯିବ ସେଠିକି, ପୁଣି ଥରେ ସେ ତଳୁ ଉଠେଇବ, ଭିଡ଼ିକି ବାହାର କରିବ। ଭିଡ଼ିକି ବାହାର କଲା ପରେ ଏ ଯେଉଁ ରହିଛି ମୃତଦେହକୁ ସାଇଣ୍ଟିଫିକ୍ ଟିମ୍ ଦେଖିବ। ସାଇଣ୍ଟିଫିକ୍ ଟିମ୍ ଦେଖିବା ପରେ ଏଆଇ କ୍ୟାମେରାରେ ତାର ଫଟୋ ଉତ୍ତୋଳନ କରିବ। ଫଟୋ ଉତ୍ତୋଳନ କରିବା ପରେ ହିଁ ମୃତଦେହକୁ ଇନକ୍ୱେଷ୍ଟ କରାଯିବ, ତାଙ୍କ ପରିବାର ଲୋକଙ୍କୁ ଡକାଯାଇ ଚିହ୍ନଟ କରାଯିବ। ଚିହ୍ନଟ କରାଯିବା ପରେ ପୋଷ୍ଟମର୍ଟମ କରାଯିବ। ପୋଷ୍ଟମର୍ଟମ ପରେ ତାକୁ ବର୍ତ୍ତମାନ କ'ଣ କରାଯିବ, ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ନା ଆଉ କିଛି, ତାହା ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଜଣାପଡ଼ିବ। ସୂର୍ଯ୍ୟ,
ନିଶ୍ଚିତ ଭାବେ ନିରଦ, ଯେମିତି ଆପଣ ଚିତ୍ର ଦେଖାଉଛନ୍ତି, ଆମେ ବୋଧହୁଏ ଆଉ ଭିଜୁଆଲ, ସେ ଭିଜୁଆଲ ଦେଖାଇବାଟା ସମ୍ଭବପର ବୋଧହୁଏ ନୁହେଁ, କିନ୍ତୁ ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ ବର୍ତ୍ତମାନ ନ୍ୟୁଜ୍ 7ରେ ଲଗାତାର ସୌମିତ୍ରା ହତ୍ୟା ମାମଲାର। ତେବେ ଯେଉଁ ବୋଧହୁଏ ଲୋକମାନେ କେହି କିଛି କହିବା ପାଇଁ ଚାହୁଁନାହାନ୍ତି ଯେହେତୁ ହତ୍ୟା ଘଟଣା, କିନ୍ତୁ ଏତେ ସବୁଠି ପାଖରେ ଘର ଅଛି, ଯେମିତି ଆପଣ ପଚାରୁଥିଲେ ସେମାନଙ୍କୁ ଯେ କେହି କିଛି କହିବା ପାଇଁ ଚାହୁଁନାହାନ୍ତି, ବୋଧହୁଏ ଏଥିରେ ପଶିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ଘର ଅଛି, ଏଠି ଏକ ନିର୍ଦ୍ଦିଷ୍ଟ ଜାଗା ଅଛି, ଏ ଜାଗାଟି ଚିହ୍ନଟ କେମିତି କଲେ ସେମାନେ ଯେ ଏଇଠି ଆମେ ବଡିକୁ ଡିସ୍ପୋଜ କରିବୁ? ଏଇଟା ଗୋଟେ ବଡ଼ ପ୍ରଶ୍ନ ନିରଦ। ଯଦି ଆଉ କିଛି ପ୍ରତିକ୍ରିୟା ନେଇପାରିବା ଯେ ଏ ଜାଗାରେ ସେଠି ଗାତ ଅଛି ଏବଂ ସେଠି ଏମିତି ଗୋଟେ ପରିତ୍ୟକ୍ତ ଜାଗା ଅଛି, ଏସବୁ ଆଗରୁ ଚିହ୍ନଟ ହେଇ ରଖା ହେଇଥିଲା ଭଳି ମନେ ହେଉଛି ନିରଦ।
ଦେଖନ୍ତୁ, ଏ ଯେଉଁ ଜାଗା ରହିଛି ୟାକୁ ପ୍ରକୃତରେ ଚିହ୍ନଟ କରାଯାଇଥିଲା ନା ନାହିଁ ସେ ସମ୍ପର୍କରେ ବର୍ତ୍ତମାନ ଯେଉଁ ରହିଛି ପୋଲିସ ତାକୁ ପଚାରିଛି। ପଚାରିବା ପରେ ତାର ପ୍ରତିକ୍ରିୟା ନେଇସାରିଛି। ଏବଂ ଆପଣଙ୍କ ମଉସା ଘର ଏଇଠି ପାଖାପାଖି
ହଁ, କଲେଜ।
କଲେଜ ପାଖରେ, କେତେବେଳେ ଶୁଣିଲେ ଏମିତି ଗୋଟେ ଘଟଣା ଘଟିଛି?
ଏଇଟା ମୁଁ ଶୁଣିଲି ଯେତେବେଳେ ଆଇଲି।
ଦେଖିଲେଣି ଯାଇକି?
ନାଇଁ, ଯାଇନି ଆଜ୍ଞା।
ଏଇଭଳିଆ ଜାଗାକୁ କେମିତି ଯାଇଲା?
ସେଇଟା ଆଜ୍ଞା ଆଶ୍ଚର୍ଯ୍ୟ ହଉଛୁ ନା।
ଆଗରୁ ଖୋଲା ପଡ଼ିଥିଲା?
କହିପାରିବାନି ଆଜ୍ଞା।
ଏଠି କାହାର ଘର ଅଛି? କୋଉମାନେ ଅଛନ୍ତି? କେହି ଘର ଅଛି କାହାର?
ଏଗା ସବୁ ଏ ଘରବାଲାକୁ ପଚାରନ୍ତୁ।
ଏଠି କାହାର ଘର ଭାଇମାନେ ଅଛି? ଘର କାହାର ଅଛି?
ଏଇଠି ଆମ ଘର।
ନିଶ୍ଚିତ ଭାବରେ ସାମ୍ନାକୁ କେହି ସୂର୍ଯ୍ୟ ଆସି କିଛି ପ୍ରତିକ୍ରିୟା ଦେବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି, କାରଣ ଏଭଳି ଏକ ସ୍ପର୍ଶକାତର ହତ୍ୟାକାଣ୍ଡ ଘଟଣାରେ କେହି ବି କିଛି କହିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଜେସିବି ଯେଉଁ ରହିଛି, ଜେସିବି ଆଉ କିଛି ସମୟ ପରେ ସେ ଯେଉଁ ରହିଛି, ଯେଉଁ ସ୍ଥାନରେ ଘଟିଛି ଘଟଣା ସେ ସ୍ଥାନରେ ପହଞ୍ଚିବ। ପହଞ୍ଚିବା ପରେ ଯେଉଁଭଳି ଭାବରେ ମୃତଦେହକୁ ବାହାର କରିସାରିଛି, ହୁଏତ ଯେତେବେଳେ ଲୋକ ତା ଭିତରୁ ମୃତଦେହକୁ ବାହାର କରିବାକୁ ଉଦ୍ୟମ କରିଛନ୍ତି, ସେ ଭିତରେ ପୋତି ହେଇଯାଇଛି, ସେ ବାହାରି ପାରୁନି, ବାହାର କରିପାରୁନାହାନ୍ତି। ତେଣୁ ପୁଣି ଥରେ ଜେସିବିକୁ ଡକାଯାଇଛି, ଜେସିବି ଯାଉଛି, ପୁଣି ସେଠୁ ଆଉ କିଛି ମାଟି ଖୋଳିକି ବାହାର କରିବ। ମାଟି ଖୋଳିକି ବାହାର କରିବା ପରେ ସେ ମୃତଦେହକୁ ହୁଏତ ଉପରକୁ ଅଣାଯିବ ଏବଂ ଉପରକୁ ଅଣାଯିବା ପରେ ତାର ଯାହା ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟାକୁ ଫଲୋ କରାଯିବ। କିନ୍ତୁ ଦୀପକ ଯେଉଁଭଳି ଭାବରେ ଯୋଜନାବଦ୍ଧ ଭାବରେ ଯେଉଁ ରହିଛି ହତ୍ୟା କଲା ଶୁଭମିତ୍ରାଙ୍କୁ ହତ୍ୟା କରିବା ପରେ ତାଙ୍କର ନାଁରେ ଯେଉଁ ଲକ୍ଷାଧିକ ଟଙ୍କାର ଇନ୍ସୁରାନ୍ସ ରହିଥିଲା ତାକୁ ହଡ଼ପ କରିବା ପାଇଁ ସେ ମଧ୍ୟ ଯୋଜନା କରିଥିଲା ଏବଂ ତାକୁ ବିବାହ କରିଥିଲା ଯେଉଁ ଶୁଭମିତ୍ରାଙ୍କୁ। ସେ ଯେଉଁ ରହିଛି ରେଜିଷ୍ଟ୍ରି ମ୍ୟାରେଜ୍ କରିଥିଲା। ରେଜିଷ୍ଟ୍ରି ମ୍ୟାରେଜ୍ର ଯେଉଁ ରହିଛି ତାର ପୁରା ବିବରଣୀ ଆମେ ଦେଖାଉଥିଲେ। ଯେଉଁ ରେଜିଷ୍ଟ୍ରି ମ୍ୟାରେଜ୍ ସେ କରିଛି ସେଥିରେ ଯେଉଁ 3 ଜଣ ସିଗ୍ନେଚର କରିଛନ୍ତି, ସାକ୍ଷୀ ଭାବରେ ପଡ଼ିଛନ୍ତି, ସେ 3 ଜଣଙ୍କ ସମ୍ପର୍କରେ ମଧ୍ୟ ଆମେ ପୂର୍ବରୁ ସୂଚନା ଦେଇସାରିଛୁ। ଯେମିତିକି ଯେଉଁମାନେ ବିବାହ କରନ୍ତି ତାଙ୍କ ପାଇଁ କେହି ସାକ୍ଷୀ ପଡ଼ନ୍ତି ଏବଂ ସାକ୍ଷୀ ପଡ଼ିବା ସମୟରେ ଯେଉଁ ରହିଛି ଯେଉଁ ଏ ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥା ଭିତରେ 3 ଜଣ ସାକ୍ଷୀଙ୍କୁ ନିଆଯାଇଛି ଏବଂ 3 ଜଣ ସାକ୍ଷୀ ଏଥିରେ ତାଙ୍କର ଯେଉଁ ଦେଇଛନ୍ତି, ଯେଉଁ ସହମତି ପ୍ରକାଶ କରିଛନ୍ତି ଯେ ଆମେ ଚିହ୍ନିଛୁ ବୋଲି, ସେମାନେ ଯେଉଁ ରହିଛନ୍ତି ସୁଧୀର କୁମାର ଦାସ, ଯାହାର ଘର ପ୍ଲଟ୍ ନମ୍ବର 789 ଏବଂ ତାଙ୍କ ଘର ହେଉଛି ଜୟଦେବ ବିହାର ଲେନ୍ 3 ନୟାପଲ୍ଲୀ ଭୁବନେଶ୍ୱରର ଜଣେ ସାକ୍ଷୀ ପଡ଼ିଛନ୍ତି, ସିଏ ହେଉଛନ୍ତି ସୁଧୀର କୁମାର ଦାସ। ଭୁବନେଶ୍ୱର ଖଣ୍ଡଗିରିଠାରେ ଥିବା ରେଜିଷ୍ଟ୍ରି ଅଫିସରେ ସିଏ ଗତ ଯେଉଁ ରହିଛି ଜୁଲାଇ 2024 ଜୁଲାଇ ମାସ 23 ତାରିଖରେ ସିଏ କରିଥିଲେ, ରେଜିଷ୍ଟ୍ରି ମ୍ୟାରେଜ୍ କରିଥିଲେ। ଏବଂ ତାଙ୍କର ଦ୍ୱିତୀୟ ସାକ୍ଷୀ ଥିଲେ ସୁରେନ୍ଦ୍ର କୁମାର ଦାସ। ସୁରେନ୍ଦ୍ର କୁମାର ଦାସଙ୍କ ଘର ଶବରସାହି ଭଦ୍ରକ। ଏବଂ ତୃତୀୟ ଯେଉଁ ରହିଛନ୍ତି ଯିଏ ସେଥିରେ ସାକ୍ଷୀ ପଡ଼ିଥିଲେ ସିଏ ହେଉଛନ୍ତି ପ୍ରଫୁଲ୍ଲ କୁମାର ବାରିକ, ଯିଏକି ଯାହାର ଘର କାର୍ଗିଲ ବସ୍ତି ମଙ୍ଗଳା ସାହି ଖୋର୍ଦ୍ଧା।
କାର୍ଗିଲ ବସ୍ତିର ମଙ୍ଗଳାସାହିରେ ରହୁଥିବା ଯେଉଁ ପ୍ରଫୁଲ୍ଲ କୁମାର ବାରିକ, ସେ ମଧ୍ୟ ଏଠି ପଢ଼ିଥିଲେ, ଯେଉଁ ସାକ୍ଷୀ ପଡ଼ିଥିଲେ ରେଜିଷ୍ଟ୍ରି ମ୍ୟାରେଜ ସମୟରେ। ଏବଂ ଯେଉଁ ଆମେ ଯଦି କହିବା ଦୀପକଙ୍କ ଘର ଯଦି କହିବା, ଦୀପକଙ୍କ ବୟସ 39 ବର୍ଷ ଥିଲା। ମଧୁସୂଦନ ରାଉତ ତାଙ୍କର ବାପା ଥିଲେ। ଟମକା ଯେଉଁ ରହିଛି ଯାଜପୁର ଜିଲ୍ଲା ବାଙ୍ଗରକୋଟା ଆମ୍ପ୍ରାର ବାଙ୍ଗରକୋଟା ଯାଜପୁର ଜିଲ୍ଲା ଟମକାରେ ରହିଥିଲା ଦୀପକଙ୍କ ଘର। ଏବଂ ସେ ଖୋର୍ଦ୍ଧା ଜିଲ୍ଲା ପିଚୁକୁଳିର ଶୁଭମିତ୍ରାଙ୍କୁ ଯେତେବେଳେ 2024ରେ ସେ କାର୍ଯ୍ୟରେ ଯୋଗ ଦେଇଥିଲେ, ଯେଉଁ ଡିସିପି ଟ୍ରାଫିକ୍ ଯେଉଁ ରହିଛି କମିଶନରେଟ୍ ପୋଲିସର ଡିସିପି ଟ୍ରାଫିକ୍ କାର୍ଯ୍ୟାଳୟ ରହିଛି, ଡିସିପି ଟ୍ରାଫିକ୍ କାର୍ଯ୍ୟାଳୟରେ ଶୁଭମିତ୍ରା କନେଷ୍ଟବଳ ଭାବରେ ଯେତେବେଳେ ଚାକିରିରେ ଯୋଗ ଦେଇଥିଲେ, ସେତେବେଳେ ତା ପୂର୍ବରୁ ଦୀପକ ତାଙ୍କ ବାପା ମରିଯାଇଥିଲେ। ସେ ପୋଲିସ ଚାକିରି କରିଥିଲେ, ରିହାବିଲିଟେସନ୍ ସ୍କିମ୍ରେ ତାଙ୍କୁ ଏ ଚାକିରି ଦିଆଯାଇଥିଲା ଏବଂ ଚାକିରି ଯେଉଁ ଦିଆଯାଇଥିଲା ସେ ପୂର୍ବରୁ ଏଠି ଚାକିରି କରିଥିଲେ। ଶୁଭମିତ୍ରାଙ୍କୁ କହିଥିଲେ ଯେ ସେ ବିବାହ କରିନାହାନ୍ତି ଏବଂ ବିବାହ କରିନାହାନ୍ତି କହି ସେ ଶୁଭମିତ୍ରାଙ୍କ ସହିତ ସମ୍ପର୍କ ଯୋଡ଼ିଥିଲେ ଏବଂ 13 ଲକ୍ଷ ଟଙ୍କା ନେଇଥିଲେ ତାଙ୍କଠାରୁ ଜମି କିଣିବା ପାଇଁ ଏବଂ ଯୋଜନା କରିଥିଲେ ଯେ ଶୁଭମିତ୍ରାଙ୍କୁ କେଉଁଠି ନା କେଉଁଠି ହତ୍ୟା କରିବେ। କିନ୍ତୁ ଶୁଭମିତ୍ରା ଯେତେବେଳେ ଜାଣିବାକୁ ପାଇଲେ ଯେ ଦୀପକ ବିବାହିତ ଏବଂ ବିବାହ କରିବା ପରେ ସିଏ ତାଙ୍କ ସହିତ ଯେଉଁ ହତ୍ୟା କରିଛନ୍ତି ବୋଲି ତାଙ୍କ ନାଁରେ ଅଭିଯୋଗ ଅଛି, ତାଙ୍କ ସ୍ତ୍ରୀଙ୍କୁ ସିଏ ହତ୍ୟା କରିଛନ୍ତି। ଯେଉଁ ଯାଜପୁର ଟମକା ଥାନାରେ ତାଙ୍କ ନାଁରେ ଅଭିଯୋଗ ହେଇଛି। ଖୁଣ୍ଟୁଣିଠାରେ 2023 ମସିହାରେ ଖୁଣ୍ଟୁଣିଠାରେ ଏକ ରାସ୍ତା ଦୁର୍ଘଟଣାରେ ତାଙ୍କର ସ୍ତ୍ରୀ ମୃତ୍ୟୁବରଣ କରିଥିଲେ ବୋଲି ଯାହା ଅଭିଯୋଗ ହେଇଥିଲା ଏବଂ ତାକୁ ଆଧାର କରି ଯେଉଁ ଯିଏ ଦୀପକ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଇନ୍ସୁରାନ୍ସ ବାବଦରେ ପାଇଥିଲେ ଏବଂ ଇନ୍ସୁରାନ୍ସ ବାବଦରେ ଯେଉଁ ଟଙ୍କା ପାଇଥିଲେ, ତାଙ୍କର ସିଏ ଯେଉଁ ଥିଲେ ଅପର୍ଣ୍ଣା ପ୍ରିୟଦର୍ଶିନୀ, ତାଙ୍କୁ ସେ ବିବାହ କରିଥିଲେ। ଅପର୍ଣ୍ଣା ପ୍ରିୟଦର୍ଶିନୀକୁ 2000 ଖୁଣ୍ଟୁଣି ଥାନା ଅନ୍ତର୍ଗତ 2022 ମସିହାରେ ସେ ବିବାହ କରିଥିଲେ ଏବଂ 2023 ମସିହାରେ ରାସ୍ତା ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଲା ବୋଲି ସେ କହିଥିଲେ ଏବଂ ତାକୁ ଆଧାର କରି ଇନ୍ସୁରାନ୍ସ କମ୍ପାନୀ ତାଙ୍କୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଦେଇଥିଲା। ସେଇ ଟଙ୍କା ତାଙ୍କ ମୁହଁରେ ଲାଖିଥିଲା ଏବଂ ତାଙ୍କୁ ସେ ପୁଣି ଦ୍ୱିତୀୟ ବିବାହ ରେଜିଷ୍ଟ୍ରି ବିବାହ କରିଥିଲେ ଶୁଭମିତ୍ରାକୁ ଏବଂ ଶୁଭମିତ୍ରାଙ୍କୁ ମଧ୍ୟ ରାସ୍ତାରୁ ହଟାଇବା ପାଇଁ ଏବଂ ତାଙ୍କର ଇନ୍ସୁରାନ୍ସ ଟଙ୍କାକୁ ହଡ଼ପ କରିବା ପାଇଁ ପୁରା ଯୋଜନା କରିଥିଲେ ଏବଂ ଯୋଜନା ଅନୁସାରେ ସେ ଶୁଭମିତ୍ରାଙ୍କୁ ତ ମାରିଦେଲେ, କିନ୍ତୁ ଏଠି ନିଜେ ଧରା ପଡ଼ିଗଲେ। ଏବଂ ଧରା ପଡ଼ିବା ପରେ ଆଜି ପୋଲିସ ହେଫାଜତରେ ଜଣେ ପୋଲିସ କର୍ମଚାରୀ ଯିଏ ଯାହା ପାଖରେ ଟ୍ରାଫିକ୍ର ଅନେକ ପୋଲିସ ବିଭିନ୍ନ କାମରେ ଆସି ତାଙ୍କ ଟେବୁଲ ପାଖରେ ଠିଆ ହେଉଥିଲେ, ଆଜି ସିଏ ପୋଲିସ ଯେଉଁ ସ୍ପେଶାଲ ସ୍କ୍ୱାଡର ପଞ୍ଝାରେ ପଡ଼ି ବର୍ତ୍ତମାନ ହ୍ୟାଣ୍ଡକଫ୍ ପିନ୍ଧି ଏଠି ଆସିଛନ୍ତି ସ୍ପଟ୍ ଭେରିଫିକେସନ୍ ପାଇଁ, ସ୍ପଟ୍ରେ ଦେଖାଇବା ପାଇଁ। ଆଉ ତାଙ୍କୁ ପୋଲିସ ନେବା ପରେ ଏ ଜାଗା ସେ କିଭଳି ପାଇଲେ ଏବଂ କେଉଁଠୁ ଜାଣିଲେ ଯେ ଏ ଜାଗାରେ ଏମିତି ଖାଲ ଅଛି, ଯଦି 6 ତାରିଖରେ ସେ ମାରିଲେ ତାହେଲେ ପୂର୍ବରୁ ସେ ନିଶ୍ଚିତ ଭାବରେ ଏ ଜାଗାକୁ ଆସିଛନ୍ତି। ତାଙ୍କର ଯାହା କୁହାଯାଉଛି, ତାଙ୍କର ଜଣେ ସମ୍ପର୍କୀୟ ଭାଇ ଏଠାରେ ରହିଛନ୍ତି, ତାଙ୍କର ସେ ସହଯୋଗ ନେଇଥିଲେ କି ନାହିଁ, ତାଙ୍କ ସହଯୋଗ ଏଥିରେ ଭାଗ ଥିଲା କି ନାହିଁ, ତାକୁ ନେଇକି ମଧ୍ୟ ଯିଏ ରହିଛି ବର୍ତ୍ତମାନ ପୋଲିସ ତାଙ୍କୁ ମଧ୍ୟ ଅଟକ ରଖିଛି, ପଚରାଉଚରା କରୁଛି। ଏବଂ ସେ ଯଦି ଏଥିରେ ସମ୍ପୃକ୍ତ ଥିବେ, କାରଣ ଏଠି ଜେସିବି ଆସିବା, ଗୋଟେ ଖାଲ ଜାଗା ବାହାରିବା ଏବଂ ଖାଲ ଜାଗାରେ ମୃତଦେହକୁ ଫିଙ୍ଗି ଦେଇ ତା ଉପରେ ଜେସିବି ଆଣି ତା ଉପରେ ମାଟି ପକାଇଦେବା, ଏହା ସାଧାରଣ ଲୋକ ସହଜେ କରିପାରିବ ନାହିଁ। ତେଣୁ ଇଏ ଯେହେତୁ ପୋଲିସ ଡିପାର୍ଟମେଣ୍ଟର ଲୋକ ଏବଂ ଜାଣିଥିଲେ, ତେଣୁ ସାଙ୍ଗେ ସାଙ୍ଗେ ସିଏ ବି ପଳେଇଥିଲେ। ଯାହା ସୂଚନା ମିଳୁଛି, ସିଏ ମୃତଦେହ ଫିଙ୍ଗିଦେବା ପରେ ସାଙ୍ଗେ ସାଙ୍ଗେ ପଳେଇଥିଲେ, ନିଜ କାର୍ଯ୍ୟରେ ଯୋଗ ଦେଇଥିଲେ। ଯେମିତି ସବୁଦିନ ଭଳି ସେ ଅଫିସ ଆସନ୍ତି ସେମିତି ଅଫିସ ଆସୁଥିଲେ ଏବଂ ଅଫିସରୁ ଯାଉଥିଲେ। ତେଣୁ କାହାର ଯେମିତି ସନ୍ଦେହ ନ ହେବ କି ଯେ ସିଏ ଏ ଘଟଣାରେ ସଂଶ୍ଳିଷ୍ଟ ବୋଲି ପୁରା ସିନ୍ ତିଆରି କରିଥିଲେ। କିନ୍ତୁ ପୋଲିସର ଯେଉଁ ହାତ ଲମ୍ବା, ଆମେ କହିବା ଲମ୍ବା ହାତର ଯେଉଁ ପାପୁଲି ଭିତରେ ଦୀପକ ପଡ଼ିଯାଇଥିଲେ ଏବଂ ତାଙ୍କର ପୁରା ସବୁ ଖେଳ ଧରା ପଡ଼ିଯାଇଛି। ସେ ଶୁଭମିତ୍ରାଙ୍କୁ ହତ୍ୟା କରି ଏଠାରେ ଫିଙ୍ଗି ଦେଇଛନ୍ତି ଏବଂ ଫିଙ୍ଗି ଦେବା ପରେ ଏଠାରୁ ନିଜର ଯେଉଁ କାର୍ ଯୋଗେ ସେ ପୁଣି ଭୁବନେଶ୍ୱର ଫେରି ଯାଇଥିଲେ। ସୂର୍ଯ୍ୟ।
ନିଶ୍ଚିତ ଭାବେ ଏଠି ଗୋଟେ ବଡ଼ କଥା କହିପାରିବା ନିରଦ ଯେ ଯେମିତି ଆପଣ ସୂଚନା ଦେଉଛନ୍ତି, ଦୀପକର ପ୍ରଥମ ସ୍ତ୍ରୀ ସେ ବିବାହ କଲେ 2022ରେ ଏବଂ ତାପରେ ପୁଣି 2023ରେ ତାଙ୍କର ଦୁର୍ଘଟଣା ଜନିତ ମୃତ୍ୟୁ ହେଲା ବୋଲି, ରୋଡ଼ ଆକ୍ସିଡେଣ୍ଟ ବୋଲି କୁହାଯାଉଛି। ପୁଣି 24ରେ ସିଏ ଶୁଭମିତ୍ରାଙ୍କୁ ବିବାହ କଲେ ଏବଂ ଆଜି ଏ ଘଟଣା ଆସୁଛି। ଏବଂ ପୂର୍ବରୁ ଯେମିତି ଇନ୍ସୁରାନ୍ସର ଟଙ୍କା ସେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପାଇଲେ ପ୍ରଥମ ସ୍ତ୍ରୀଙ୍କ ମୃତ୍ୟୁ ପରେ, ପୁଣି ଶୁଭମିତ୍ରାଙ୍କୁ ତାଙ୍କ ପୁଣି ମର୍ଡର ହେଉଛି ଏବଂ ତାଙ୍କ ନାଁରେ ମଧ୍ୟ ଯେଉଁ ଟଙ୍କା ଥିବା କଥା କୁହାଯାଉଛି ବା ଜମି କିଣିବା କଥା କୁହାଯାଉଛି, ଇଏ ପୁରା କେଉଁଠି ନା କେଉଁଠି ଚିତ୍ରକୁ ଯଦି ଆମେ ଦେଖିବା, ଦୀପକ ଜଣେ ହିଷ୍ଟ୍ରି ସିଟର ଆମେ କହିପାରିବା କି? କାରଣ ଜମି କଥା ଆସୁଛି, ଟଙ୍କା କଥା ଆସୁଛି ଏବଂ ପ୍ରି ପ୍ଲାନ୍ଡ ଗୋଟେ ପ୍ଲଟ୍ ଆସୁଛି ଏବଂ ଇଏ ଅଭ୍ୟାସଗତ ଅପରାଧୀମାନେ ଏମିତି ନହେଲେ ଏଭଳି ସାତିର ଦିମାଗ ଆମେ ୟୁଜ୍ କରିପାରିବା ଏ ଶବ୍ଦ ଲଗେଇ ଏମିତି ଗୋଟେ ପରେ ଗୋଟେ ହତ୍ୟାକାଣ୍ଡ ଘଟେଇବା, ଇନ୍ସୁରାନ୍ସ ଟଙ୍କା ହଡ଼ପ କରିବା, ମାନେ ଇଏ ହିଷ୍ଟ୍ରି ସିଟରଙ୍କ ଭଳି କାର୍ଯ୍ୟ ଏବଂ ନିଶ୍ଚିତ ଭାବେ ଆମେ ଏ ଦିଗକୁ ମଧ୍ୟ ନଜର ପକାଇ ପାରିବା କି?
ନିଶ୍ଚିତ ଭାବରେ ସୂର୍ଯ୍ୟ, ଦେଖନ୍ତୁ, ଯେତେବେଳେ ଗୋଟିଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ତା ନାଁରେ ଅଭିଯୋଗ ହେଇଛି ଏବଂ ସେ ମାମଲା କୋର୍ଟରେ ଚାଲିଛି, ସେତେବେଳେ ସେ ଦ୍ୱିତୀୟ ପ୍ରେମ କରୁଛି, ଦ୍ୱିତୀୟ ପ୍ରେମକୁ ଜଣାଉନି ଯେ ମୁଁ ବିବାହିତ ବୋଲି, ଏବଂ ତା ସହିତ ରେଜିଷ୍ଟ୍ରି ମ୍ୟାରେଜ୍ ବି କରୁଛି।
ହୁଁ ହୁଁ ହୁଁ
ତାଠୁ 13 ଲକ୍ଷ ଟଙ୍କା ନେଇ ଜମି କିଣିବାକୁ କହୁଛି, ସେ 13 ଲକ୍ଷ ଟଙ୍କାକୁ ମଧ୍ୟ ହଡ଼ପ କରିଛି।
ହୁଁ
ଯେତେବେଳେ ଶୁଭମିତ୍ରା ଜାଣିବାକୁ ପାଇଛନ୍ତି ସେ ଜଣେ ବିବାହିତ ପୁରୁଷ, ତାଙ୍କଠାରୁ ଦୂରେଇବାକୁ ଚେଷ୍ଟା କରିଛନ୍ତି, ସମ୍ପର୍କ ଛିନ୍ନ କରିବାକୁ ଚେଷ୍ଟା କରିଛନ୍ତି।
ହୁଁ
କିନ୍ତୁ ସେହି ସମୟରେ ଯେତେବେଳେ ଏଇ ଯେଉଁ ଦିମାଗ, ଯେଉଁ ନୃଶଂସ ଦୀପକର ଦିମାଗ କାମ କରିଛି ଏବଂ ସେ ପୁରା ଯୋଜନା କରିଛି।
ହୁଁ
ଯୋଜନା ମୁତାବକ ଦେଖନ୍ତୁ, 10 ଦିନ ହେଇଗଲା, 6 ତାରିଖରେ ମାରିଲା, ଆଜିକି ଦେଖନ୍ତୁ 16 ତାରିଖ ହେଇଗଲା।
ହୁଁ ହୁଁ ହୁଁ
ଆଜି ପର୍ଯ୍ୟନ୍ତ ପୋଲିସ ସେ ସମ୍ପର୍କରେ କୌଣସି ପ୍ରକାର ପତ୍ତା ପାଇନଥିଲା। ଆଜି 17 ତାରିଖ ହେଇଗଲା, 10 ଦିନ, ୟା ଭିତରେ 10 ଦିନ ବିତି ଯାଇଛି। ହେଲେ ଏଭଳି ସିନ୍ ତିଆରି କରିଥିଲା ଦୀପକ ଯେ ତାକୁ କେହି ସନ୍ଦେହ ଘେରକୁ ନେବେ ନାହିଁ।
ହୁଁ
କିନ୍ତୁ ଗୋଟିଏ ପରେ ଗୋଟିଏ ତଥ୍ୟ ପଚରା ଉଚରା, ପୋଲିସର ଯେଉଁ ସ୍ପେଶାଲ ସ୍କ୍ୱାଡର ତାକୁ ମାରାଥନ ଜେରା, ସିଏ ସ୍ପେଶାଲ ସ୍କ୍ୱାଡ ଆଗରେ ସବୁ ସତ ମାନି ଯାଇଥିଲା ଯେ ମୁଁ ପ୍ରକୃତରେ ହତ୍ୟା କରିଛି, ହତ୍ୟା କରି ତାକୁ ଫିଙ୍ଗି ଦେଇଛି। ଆଉ ଇଏ ଦେଖନ୍ତୁ, ସ୍ପେଶାଲ ସ୍କ୍ୱାଡର ଅଧିକାରୀମାନେ ବର୍ତ୍ତମାନ ପୁରା ଚେଷ୍ଟା ଚଳେଇଛନ୍ତି। ମୁଁ ଟିକେ କ୍ୟାମେରା ପର୍ସନ ପବିତ୍ରକୁ କହିବି ଦେଖେଇବା ପାଇଁ ଏପଟେ ଯେ ସ୍ପେଶାଲ ସ୍କ୍ୱାଡର ଯିଏ ଏସିପି ରହିଛନ୍ତି ହିମାଂଶୁ ସ୍ୱାଇଁ, ସେ ଏବଂ ତାଙ୍କର ଯେଉଁ ଟିମ୍ ରହିଛି, ସେ ଟିମ୍ ପୁରା ଏ ଯେଉଁ ଘଟଣା ଉପରୁ ପର୍ଦ୍ଦାଫାଶ କରିଛନ୍ତି। ସେମାନେ ଦିନ ରାତି ଅହରହ ଲାଗି କିଭଳି ଭାବରେ ଯେଉଁ ଶୁଭମିତ୍ରାର ଯେଉଁ ହତ୍ୟା ହେଇଛି କି ସେ କୁଆଡ଼େ ନିଖୋଜ ହେଇଯାଇଛି ବୋଲି ଯାହା ଖବର ଥିଲା, ସେ ନିଖୋଜକୁ ବାହାର କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଚେଷ୍ଟା କରି ଆଜି ତାଙ୍କୁ ସଫଳ ମିଳିଛି। ଅବଶ୍ୟ ସେ ବଞ୍ଚାଇ ପାରିନାହାନ୍ତି, ଶୁଭମିତ୍ରାର ଆଉ ଜୀବନ ଫେରାଇ ଆଣିପାରିବେନି, କିନ୍ତୁ ତାକୁ ତାଙ୍କର ଏ ଯେଉଁ ଘଟଣା ଘଟିଛି ତା ଉପରୁ ପର୍ଦ୍ଦାଫାଶ କରିଛନ୍ତି।
ହୁଁ।
ପର୍ଦ୍ଦାଫାଶ ପରେ ଆଜି ଦୀପକକୁ ଗିରଫ କରାଯାଇଛି। ଦୀପକ ସହିତ ଆଉ ତାଙ୍କର ଯାହା କୁହାଯାଉଛି ସମ୍ପର୍କୀୟ ଭାଇ, ତାଙ୍କୁ ମଧ୍ୟ ଅଟକ ରଖି ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡରେ ପଚରାଉଚରା କରାଯାଉଛି ଏବଂ ଶୁଭମିତ୍ରାଙ୍କର ସମ୍ପର୍କୀୟ ମାନେ ଆସିଛନ୍ତି। ଆଉ କିଛି ସମୟ ପରେ ପୂର୍ବରୁ ଏଠି ଠିଆ ହେଇଥିଲେ, ଦେଖୁଥିଲେ ଏବଂ ଯାହା ଜଣାପଡ଼ିଛି ଯେ ଶୁଭମିତ୍ରାଙ୍କର ଯେତେବେଳେ ମୃତଦେହକୁ ପୁରା ଦେଖନ୍ତୁ ସାଇଣ୍ଟିଫିକ୍ ଟିମ୍ ପୁରା ରହିଛି ଏବଂ ସେଠି ଯେଉଁ ସାଇଣ୍ଟିଫିକ୍ ଟିମ୍ ତାକୁ ଫଟୋ ଉତ୍ତୋଳନ କରିବା ସହିତ ଚାରିକର ଫଟୋ ନେବା ସହିତ ଯେଉଁ ସ୍ଥାନରେ ପଡ଼ିଛି ସେ ସ୍ଥାନରେ ଯେଉଁ ଦୁଇ ଜଣ ଯୁବକ ଏଠାକାର ତାକୁ ବାହାର କରୁଛନ୍ତି, ତାକୁ ପୁରା ଚେକ୍ କରୁଛି। ଚେକ୍ କରିବା ପରେ ତାଙ୍କର ସେ କେତେ ମିଟର ଯେଉଁ ରାସ୍ତା, ଯେଉଁ ହାଇୱେ ଅଛି, ହାଇୱେ ଠାରୁ ଏ ସ୍ଥାନ କେତେ ମିଟର, ଯେଉଁ ସାହି ରହିଛି ସେ ସାହିରୁ ଏ ସ୍ଥାନ କେତେ ମିଟର, କେତେ ମିଟର ଭିତରେ ଏମାନେ ପଡ଼ିଛନ୍ତି। ଦେଖନ୍ତୁ, ଏସବୁ ମାପଚୁପ ଚାଲିଛି। ମାପଚୁପ ପରେ ସେ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ତାର ଯେଉଁ ରିପୋର୍ଟ ପ୍ରସ୍ତୁତ କରିବେ। ସାଇଣ୍ଟିଫିକ୍ର ଅଧିକାରୀମାନେ ବର୍ତ୍ତମାନ ମୃତଦେହକୁ ପୁରା ତନ୍ନ ତନ୍ନ କରି ଦେଖିବେ ଏବଂ ତା ଦେହରେ ସିଏ କେଉଁ ଡ୍ରେସ୍ ପିନ୍ଧିଥିଲା, କ'ଣ ତା ବେକରେ କାନରେ କୌଣସି ସ୍ୱର୍ଣ୍ଣ ଅଳଙ୍କାର ଥିଲା କି ନାହିଁ ଏବଂ ତା ସହିତ ତା ପାଖରେ ତାର ଯେଉଁ ମୃତଦେହ ପଡ଼ିଛି ତା ଭିତରେ କ'ଣ ସେ ପାଇବେ ଏବଂ କ'ଣ ଏଭିଡେନ୍ସ ମିଳିବ, ତାକୁ ବର୍ତ୍ତମାନ ଗୋଟେଇବା ଆରମ୍ଭ କରିଛି ସାଇଣ୍ଟିଫିକ୍ ଟିମ୍। ସାଇଣ୍ଟିଫିକ୍ ଟିମ୍ ସହିତ ଏପଟେ ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ଯେଉଁ ରହିଛି ତାଙ୍କର ଯେଉଁ ଇନକ୍ୱେଷ୍ଟ କାର୍ଯ୍ୟ ରହିଛି, ସେ କାର୍ଯ୍ୟକୁ ମଧ୍ୟ ସିଏ ଆରମ୍ଭ କରିସାରିଛନ୍ତି। ପୁରା କାଗଜପତ୍ର କାମ ଆରମ୍ଭ କରିସାରିଛନ୍ତି ଏବଂ କାଗଜପତ୍ର କାର୍ଯ୍ୟ ପରେ ମୃତଦେହକୁ ଏଠାରୁ କେଉଁଝର ପଠାଯିବ। ଯେଉଁ ରହିଛି ଶବ ବ୍ୟବଚ୍ଛେଦ କରାଯିବ। ଶବ ବ୍ୟବଚ୍ଛେଦ ପରେ ହୁଏତ ଶବକୁ ତାଙ୍କର ପରିବାର ଲୋକଙ୍କୁ ପ୍ରଦାନ କରାଯିବ। ସୂର୍ଯ୍ୟ,
ନିଶ୍ଚିତ ଭାବେ ନିରଦ, ଯେମିତି ଆପଣ ଟିକେ ପୂର୍ବରୁ କହୁଥିଲେ ଯେ ତାଙ୍କ ବାପା, ସୌମିତାଙ୍କ ବାପା କାନ୍ଦି କାନ୍ଦି କହୁଥିଲେ ଯେ ମୁଁ ଆଉ କ'ଣ ମୋ ଝିଅକୁ ପାଇବି, ଜୀବନ୍ତ ପାଇବି? ତ କୋଉଠି ନା କୋଉଠି ତାଙ୍କ ମନରେ ମଧ୍ୟ ସନ୍ଦେହ ଥିଲା ଯେ ହୁଏତ କିଛି ଗୋଟେ ଅଘଟଣ ଘଟିଛି ଝିଅ ସହିତ, ନହେଲେ ଏତେ ଦିନ ସେ ଝିଅ ମାନେ ଅଲଗା ରହିବନି, କଣ୍ଟାକ୍ଟ କରିବ, କିଛି ଗୋଟେ ଘଟଣା। ତାଙ୍କୁ ମଧ୍ୟ କୋଉଠି ନା କୋଉଠି ସନ୍ଦେହ ଥିଲା ଯେ ହୁଏତ କିଛି ଗୋଟେ ଅଘଟଣ ଘଟିଛି, ନହେଲେ ସେ ଏଭଳି ପ୍ରତିକ୍ରିୟା ଦେଇନଥାନ୍ତା ଆମ କ୍ୟାମେରା ଆଗରେ। ଯେମିତି ଆପଣ କହୁଥିଲେ ଟିକେ ପୂର୍ବରୁ ଯେ ସେ ଆମ କ୍ୟାମେରା ଆଗରେ କାନ୍ଦି କାନ୍ଦି କହୁଥିଲେ ଯେ ମୁଁ ଶୁଭ ମାନେ ଝିଅକୁ ପାଇବି କି ନାହିଁ। ତ ନିଶ୍ଚିତ ଭାବେ ତାଙ୍କ ମନରେ ମଧ୍ୟ କୋଉଠି ନା କୋଉଠି ସନ୍ଦେହ ଥିଲା ଯେ କିଛି ଗୋଟେ ଅଘଟଣ ଘଟିଛି।
ଦେଖନ୍ତୁ, ଘଟଣା ହେଉଛି ସେ ପରିବାର ଲୋକ ଜାଣିଥିଲେ କି ନାହିଁ ଶୁଭମିତ୍ରା ଯେଉଁ ରେଜିଷ୍ଟ୍ରି ମ୍ୟାରେଜ କରିଛି ବୋଲି।
ହଁ,
ଶୁଭମିତ୍ରାକୁ ଯେତେବେଳେ ବାରାକରେ ରହୁଥିଲା, ତାଙ୍କର ବାପା ଏଠି ଆସି କାହିଁକି ରହିଲେ? ବାପା ଆସି ରହିଲା ପରେ ତାକୁ ସୂର୍ଯ୍ୟନଗରରେ ଆଣି ନିଜ ପାଖରେ ରଖିଲେ।
ହୁଁ
ବାରାକରେ ମଧ୍ୟ ତାର ଗୋଟିଏ ଖଟ ଥିଲା ଏବଂ ସେ ନିଜେ କିଛି ସମୟ ପାଇଁ ଯାଏ, ସମୟ ସମୟରେ ସେଟାକୁ ଯାଏ ବାରାକକୁ, ଏବଂ ସେଠାରେ ମଧ୍ୟ ଦୀପକ ସହିତ ତାର ସମ୍ପର୍କ ଥିଲା ବୋଲି ତାର ଯେଉଁମାନେ ଅଛନ୍ତି ଅଫିସର ଯେଉଁମାନେ ସହକର୍ମୀ ଅଛନ୍ତି ସେମାନେ ଜାଣିଥିଲେ କି ନାହିଁ?
ହୁଁ
ଯଦି ଜାଣିଥିଲେ ପ୍ରଥମ ଦିନରୁ କାହିଁକି ଏକଥା ସାମ୍ନାକୁ ଆସିଲା ନାହିଁ?
ହୁଁ
10 ଦିନ କାହିଁକି ବିତିଲା? ଦୀପକକୁ ପ୍ରଥମରୁ କାହିଁକି ପୋଲିସ ସନ୍ଦେହ ଘେରକୁ ନେଲା ନାହିଁ?
ହୁଁ
ଏବଂ ଯଦି କହିବା ଯେ ଆପଣ ଯେମିତି ପଚାରୁଛନ୍ତି, ବାପା ତାଙ୍କର ସେଦିନ ଆମ ଆଗରେ ଯେଉଁ ବିଷୟ କାନ୍ଦି କାନ୍ଦି କହୁଥିଲେ ଯେ ପ୍ରକୃତରେ କ'ଣ ମୋ ଝିଅକୁ ଆଉ ମୁଁ ଫେରି ପାଇବି, ତାର କାରଣ ଥିଲା ଯିଏ ଏ ଘଟଣାର ଆଇଓ ଯିଏ ଥିଲେ ସେ ତାଙ୍କୁ ଯେତେବେଳେ ସେ ତାଙ୍କ ପାଖକୁ ଯାଇଥିଲେ, ଯିଏ ତଦନ୍ତକାରୀ ଅଧିକାରୀ ତାଙ୍କ ପାଖକୁ ଯେତେବେଳେ ଯାଇଥିଲେ, ସେ ସିଧାସଳଖ କହିଥିଲେ ଯେ ଆମର କ'ଣ ଏଇ ଗୋଟିଏ କାର୍ଯ୍ୟ ଅଛି, ଆମେ ଏଇ ଗୋଟିଏ କାର୍ଯ୍ୟ ଦେଖିବୁ?
ହୁଁ ହୁଁ
ଆମର ଥାନାରେ ଅନେକ କେସ୍ ଅଛି, ଅନେକ କେସ୍କୁ ଆମେ ସମାଧାନ କରିବାକୁ ଚେଷ୍ଟା କରିବୁ, ତେଣୁ ଆପଣଙ୍କ ପାଇଁ ଆମେ ତ ଆଉ ଏତେ ସମୟ ଦେଇପାରିବୁନି। ଗୋଟେ ପୋଲିସର ବାପା, ଗୋଟେ ପୋଲିସ କନେଷ୍ଟବଳ ଝିଅଟିଏ ନିଖୋଜ ହେଇଯାଇଛି, ସେତେବେଳେ ଏଭଳି ଭାଷା ବାପା ଆଗରେ ଜଣେ ଆଇଓ କହିବାଟା ଉଚିତ ହେଇଥିଲା କି? ଯଦି ଏହା ସତ ହେଇଥାଏ ତାହେଲେ ନିଶ୍ଚିତ ଭାବରେ ଏହା ସାଂଘାତିକ।
ହୁଁ
କାରଣ ବାପା ଯେତେବେଳେ ଝିଅକୁ ଖୋଜୁଛି ସେତେବେଳେ ଝିଅକୁ ପାଉନାହିଁ, କିନ୍ତୁ ଏଭଳି ନକାରାତ୍ମକ ଭାଷା ତାକୁ ଶୁଣାଯାଉଛି ଯେ ଆମେ ଗୋଟିଏ କେସ୍ରେ ସୀମିତ ନାହୁଁ, ଆମର ଅନେକ କେସ୍ ଅଛି, ଆମେ ଦେଖିବୁ।
ହୁଁ
ଅନେକ କେସ୍ ଥାଇପାରେ, କିନ୍ତୁ ଏଇ ଗୋଟିଏ କେସ୍ର ତ ବର୍ତ୍ତମାନ ଯେଉଁ ଆଇଓ ତ ଆପଣ ତ ଏ ଘଟଣାକୁ ତଦନ୍ତ କରୁଛନ୍ତି, ତଦନ୍ତରେ କାହିଁକି ସ୍ପେଶାଲ ସ୍କ୍ୱାଡ୍ ପଶିଲା? ଯେହେତୁ କ୍ୟାପିଟାଲ ଥାନାର ଆଇଓ ଘଟଣାକୁ ସିରିୟସ୍ ନେଇନଥିଲେ, ଘଟଣାକୁ ତଦନ୍ତର ଦିଗକୁ ଆଗକୁ ନେବା ପାଇଁ ଚାହିଁନଥିଲେ, ଏତେ ଦିନ ବିତିଗଲା, 10 ଦିନ ବିତିଗଲା, ସେତେବେଳେ ୟା ଭିତରେ ସ୍ପେଶାଲ ସ୍କ୍ୱାଡ୍ ଏଣ୍ଟ୍ରି କରିଥିଲା ଏବଂ 4 ଦିନ ପୁରା ତର୍ଜମା କରିବା ପରେ, ପୁରା ସାକ୍ଷୀ ପ୍ରମାଣ ପାଇବା ପରେ ସିଏ ଦୀପକକୁ ଆଣି ମାରାଥନ ଜେରା କରିଥିଲେ ଏବଂ ମାରାଥନ ଜେରାରେ ଦୀପକ ସବୁ କଥା ମାନି ଯାଇଥିଲା ଏବଂ ସମସ୍ତ ଘଟଣା ପ୍ରାଞ୍ଜଳ ଭାବରେ ଯେଉଁ ରହିଛି ସ୍ପେଶାଲ ସ୍କ୍ୱାଡର ଯିଏ ଅଧିକାରୀ ରହିଛନ୍ତି ତାଙ୍କ ଆଗରେ ସ୍ପଷ୍ଟ କରିଥିଲା ଏବଂ ସେ କହିଥିଲା ଯେ କିଭଳି ଭାବରେ ଏ ଘଟଣାରେ ସେ ଯେଉଁ ଶୁଭମିତ୍ରାଙ୍କୁ ହତ୍ୟା କରିଛି।
ହୁଁ
ଏବଂ ବର୍ତ୍ତମାନ ଶୁଭମିତ୍ରାଙ୍କ ଯେଉଁ ମୃତଦେହକୁ ଉପରକୁ ଅଣାଯାଇଛି, ତାକୁ ସଫା କରାଯାଉଛି, ସେ କ'ଣ ପିନ୍ଧିଛନ୍ତି ଏବଂ କ'ଣ ତାଙ୍କ ଦେହରେ କ'ଣ ରହିଛି ଏବଂ ତାଙ୍କ ମୁହଁକୁ କଦର୍ଥ କରାଯାଇଛି କି, ଏ ସବୁ ଜିନିଷକୁ ଦେଖାଯାଉଛି। କାରଣ 10 ଦିନ ହେଇଗଲାଣି, ଶବ ନିକଟରୁ ଗନ୍ଧ ବାହାରିବା ଆରମ୍ଭ କଲାଣି, ପ୍ରବଳ ଗନ୍ଧ ବାହାରିବା ଆରମ୍ଭ କରିଛି।
ହୁଁ
ଯେଉଁମାନେ ଯାଇଛନ୍ତି ସାଇଣ୍ଟିଫିକ୍ ଟିମ୍, ସେମାନେ ମୁହଁରେ ମାସ୍କ ପିନ୍ଧି ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଏ ସବୁ ଘଟଣାକୁ ଯଦି ଦେଖିବା ତାହେଲେ ଯେଉଁ ରହିଛି ଯେଉଁ ଶବ ବ୍ୟବଚ୍ଛେଦ କରାଯିବ, ବ୍ୟବଚ୍ଛେଦ ପରେ ତାକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ସୂର୍ଯ୍ୟ,
ନିଶ୍ଚିତ ଭାବେ ନିରଦ, ଯେମିତି ଆପଣ କହୁଛନ୍ତି ଯେ ଇନଭେଷ୍ଟିଗେଟିଂ ଅଫିସର ଯିଏ ଥିଲେ ଆଇଓ, ତାଙ୍କର ବ୍ୟବହାର ଯେଉଁଭଳି ଥିଲା, ଯଦି ଏକଥା ସତ ହେଇଥାଏ ତେବେ ନିଶ୍ଚିତ ଭାବେ ଚିନ୍ତାଜନକ, କାରଣ ଜଣେ ପୋଲିସ କନଷ୍ଟେବଳ ହଜୁଛନ୍ତି, ଝିଅ ପିଲାଟେ ଜଣେ ମିସିଂ ହେଉଛି, ତାଙ୍କ ପରିବାର ଯାଇ ଯେତେବେଳେ ପଚାରୁଛନ୍ତି ତାଙ୍କୁ ଯଦି ଏଇଭଳି ବ୍ୟବହାର ମିଳୁଛି, ତାହେଲେ ଯଦି ସାଧାରଣ ଲୋକଟିଏ ଯିବ ତାର ଅବସ୍ଥା କ'ଣ ହେବ, ସିଏ କ'ଣ ନ୍ୟାୟ ପାଇବ? ଇଏ ଏକ ଚିନ୍ତାଜନକ କଥା। ଦ୍ୱିତୀୟ କଥା, ଯେଉଁ ପଦକ୍ଷେପ STF ନେଲା, ସ୍ପେଶାଲ ଟାସ୍କ ଫୋର୍ସ ଯେଉଁ ପଦକ୍ଷେପ ନେଲା, ସ୍ପେଶାଲ ସ୍କ୍ୱାଡ୍ ଯେଉଁ ପଦକ୍ଷେପ ନେଲା, ସେଇ ପଦକ୍ଷେପଟା ଯଦି ସେ ପୁଲିସ ସେତେବେଳେ ନେଇଥାନ୍ତା ହୁଏତ ଏ ଘଟଣା ବହୁତ ଆଗରୁ ପର୍ଦ୍ଦାଫାଶ ହେଇଯାଆନ୍ତା। କାରଣ ସମସ୍ତେ ଜାଣିଛନ୍ତି କି ଦୀପକଙ୍କ ସହିତ ତାଙ୍କର ସମ୍ପର୍କ ଅଛି, ଦୀପକକୁ କାହିଁକି ତଦନ୍ତ ପରିସରଭୁକ୍ତ କରାଗଲା ନାହିଁ? ତେଣୁ ଏ ଘଟଣା ମଧ୍ୟ ଗୋଟେ ଇନକ୍ୱାରି ଆବଶ୍ୟକତା ରହୁଛି ଏବଂ ପୋଲିସର ଏଇ ଯେଉଁ ବ୍ୟବହାର, ଯେଉଁ ଇନଭେଷ୍ଟିଗେଟିଂ ଅଫିସର ଯେଉଁ ବ୍ୟବହାରଟି କଲେ ତା ଉପରେ ମଧ୍ୟ ସବୁକିଛି ନିର୍ଭର କରୁଛି, ସେ ମଧ୍ୟ ତଦନ୍ତ ପରିସରଭୁକ୍ତ ଆସିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ସବିଶେଷ ସୂଚନା ପାଇଁ।